ପୋଖରୀରୁ ଉଦ୍ଧାର ହେଲା ବର୍ଷକର ଛୁଆ ହାତୀ। ସାତକୋଶିଆ ଅଭୟାରଣ୍ୟ ପମ୍ପାସ ରେଞ୍ଜ ଟାଇ ଶିବିରରେ ପୋଖରୀରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଉଦ୍ଧାର ବେଳେ ଜେସିବିକୁ ମା ହାତୀ ଆକ୍ରମଣ କରିଥିବା ଦେଖିବାକୁ ମିଳିଥିଲା। ପୋଖରୀରେ ଖସି ପଡ଼ିଥିବା ଛୁଆ ହାତୀକୁ ଉଦ୍ଧାର ପାଇଁ 2 ଘଣ୍ଟାର ଅପରେସନ କରାଯାଇଥିଲା। ପୋଖରୀରୁ ଉଦ୍ଧାର ହେଲା ବର୍ଷକର ଛୁଆ ହାତୀ। ସାତକୋଶିଆ ଅଭୟାରଣ୍ୟ ପମ୍ପାସ ରେଞ୍ଜ ଟାଇ ଶିବିରରେ ପୋଖରୀରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଉଦ୍ଧାର ବେଳେ ଜେସିବିକୁ ମା ହାତୀ ଆକ୍ରମଣ କରିଥିବା ଦେଖିବାକୁ ମିଳିଥିଲା। ପୋଖରୀରେ ଖସି ପଡ଼ିଥିବା ଛୁଆ ହାତୀକୁ ଉଦ୍ଧାର ପାଇଁ 2 ଘଣ୍ଟାର ଅପରେସନ କରାଯାଇଥିଲା। ପୋଖରୀରୁ ଉଦ୍ଧାର ହେଲା ବର୍ଷକର ଛୁଆ ହାତୀ। ସାତକୋଶିଆ ଅଭୟାରଣ୍ୟ ପମ୍ପାସ ରେଞ୍ଜ ଟାଇ ଶିବିରରେ ପୋଖରୀରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଉଦ୍ଧାର ବେଳେ ଜେସିବିକୁ ମା ହାତୀ ଆକ୍ରମଣ କରିଥିବା ଦେଖିବାକୁ ମିଳିଥିଲା। ପୋଖରୀରେ ଖସି ପଡ଼ିଥିବା ଛୁଆ ହାତୀକୁ ଉଦ୍ଧାର ପାଇଁ 2 ଘଣ୍ଟାର ଅପରେସନ କରାଯାଇଥିଲା। ପୋଖରୀରୁ ଉଦ୍ଧାର ହେଲା ବର୍ଷକର ଛୁଆ ହାତୀ। ସାତକୋଶିଆ ଅଭୟାରଣ୍ୟ ପମ୍ପାସ ରେଞ୍ଜ ଟାଇ ଶିବିରରେ ପୋଖରୀରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଉଦ୍ଧାର ବେଳେ ଜେସିବିକୁ ମା ହାତୀ ଆକ୍ରମଣ କରିଥିବା ଦେଖିବାକୁ ମିଳିଥିଲା। ପୋଖରୀରେ ଖସି ପଡ଼ିଥିବା ଛୁଆ ହାତୀକୁ ଉଦ୍ଧାର ପାଇଁ 2 ଘଣ୍ଟାର ଅପରେସନ କରାଯାଇଥିଲା। ପୋଖରୀରୁ ଉଦ୍ଧାର ହେଲା ବର୍ଷକର ଛୁଆ ହାତୀ। ସାତକୋଶିଆ ଅଭୟାରଣ୍ୟ ପମ୍ପାସ ରେଞ୍ଜ ଟାଇ ଶିବିରରେ ପୋଖରୀରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଉଦ୍ଧାର ବେଳେ ଜେସିବିକୁ ମା ହାତୀ ଆକ୍ରମଣ କରିଥିବା ଦେଖିବାକୁ ମିଳିଥିଲା। ପୋଖରୀରେ ଖସି ପଡ଼ିଥିବା ଛୁଆ ହାତୀକୁ ଉଦ୍ଧାର ପାଇଁ 2 ଘଣ୍ଟାର ଅପରେସନ କରାଯାଇଥିଲା। ପୋଖରୀରୁ ଉଦ୍ଧାର ହେଲା ବର୍ଷକର ଛୁଆ ହାତୀ। ସାତକୋଶିଆ ଅଭୟାରଣ୍ୟ ପମ୍ପାସ ରେଞ୍ଜ ଟାଇ ଶିବିରରେ ପୋଖରୀରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ଉଦ୍ଧାର ବେଳେ ଜେସିବିକୁ ମା ହାତୀ ଆକ୍ରମଣ କରିଥିବା ଦେଖିବାକୁ ମିଳିଥିଲା। ପୋଖରୀରେ ଖସି ପଡ଼ିଥିବା ଛୁଆ ହାତୀକୁ ଉଦ୍ଧାର ପାଇଁ 2 ଘଣ୍ଟାର ଅପରେସନ କରାଯାଇଥିଲା।